ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ତ୍ରିସ୍ତରୀୟ ପଞ୍ଚାୟତର ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆମେ ଅଛୁ କଟକ ଜିଲ୍ଲାର ତିଗିରିଆ ବ୍ଲକରେ। ତିଗିରିଆ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 9 ଜଣ ପ୍ରାର୍ଥୀ ଅଛନ୍ତି ଆଉ 217ଟି ବୁଥ୍ କରାଯାଇଛି। 14ଟି ପଞ୍ଚାୟତର 5 ଜଣ ସରପଞ୍ଚ, 54 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, 43 ଜଣ ସମିତି ସଭ୍ୟ, 343 ଜଣ ୱାର୍ଡ଼ ପ୍ରାର୍ଥୀ ଭାବରେ ନିର୍ବାଚିତ କରୁଛନ୍ତି। ଲୋକ ସକାଳୁ ଆସି ଲମ୍ବା ଲାଇନରେ ଧାଡ଼ିରେ ଠିଆ ହେଇଛନ୍ତି। ବହୁତ ଉତ୍ସାହର ସହିତ ଦେଖିବାକୁ ମିଳିଛି। ଆଉ ଆମ ସହିତ କିଛି ପ୍ରଥମ ବୋଧେ ଦେଉଛନ୍ତି ଭୋଟ, ଚାଲ ତାଙ୍କୁ ପଚାରିବି ଯିବା। ଭଉଣୀ, ଏଥର ପ୍ରଥମ ଭୋଟ ଦେଉଛନ୍ତି ନା?
ଆଜ୍ଞା, ନା, ଏଇଟା ଫାର୍ଷ୍ଟ ଟାଇମ୍।
କେମିତି ଖୁସି ଲାଗୁଛି?
ବହୁତ ଖୁସି ଅଛି, ଏକ୍ସାଇଟେଡ଼ ବି ଅଛି। ସବୁଠି ପଜିଟିଭ୍ ଭାଇବ୍ସ ଅଛି, ତ ଆସିଛି ଭୋଟ ଦେବାକୁ। ଭଲ ଲାଗୁଛି, ଲୋକଙ୍କ ଭିତରେ ଉତ୍ସାହ ଅଛି। ମୁଁ ବି
କେମିତି ପ୍ରାର୍ଥୀକି ଚୟନ କରିବେ?
ଯିଏ ଆମ ପାଇଁ କାମ କରିବ, ଆମ ଗାଁ ପାଇଁ କାମ କରିବ, ଆଉ କାହା ପ୍ରେସରରେ ତ ନ ଆସିକି, because ଏଇଟା ସ୍ୱାଧୀନ ଭାରତ, ତ ଆମେ ସ୍ୱାଧୀନ ପିଲା, ତ ଅବଭିୟସଲି ସ୍ୱାଧୀନ ଭାବରେ ହିଁ ଭୋଟ ଦେବୁ।
ହଁ, ଜଣେ ପ୍ରାର୍ଥୀ ଆମକୁ କହୁଥିଲେ ସ୍ୱାଧୀନ ଭାବରେ ମତଦାନ ତାଙ୍କର କରିବେ। ଆମର ଜଣେ ମାଉସୀ ଅଛନ୍ତି, ଚାଲ ତାଙ୍କୁ ପଚାରିବେ। ମାଉସୀ, କେତେ ସକାଳୁ ଆସିଲେଣି?
ନାଇଁ, ଏଇନୁ ଆସିଛୁ।
କେତେ ଖୁସି?
ବହୁତ ଖୁସି ଅଛୁ, ବହୁତ ଅଛି। ଆମ ଦେଶ ପାଇଁ ଯିଏ ସେବା ଧର୍ମ କରିପାରିବ, ରାଜ୍ୟ ଚଳେଇ ପାରିବ।
ଆପଣ ଶୁଣୁଥିଲେ, ପ୍ରାର୍ଥୀ ସେମାନେ ସଠିକ୍ ଚୟନ କରିବେ, ତାଙ୍କ ଗାଁ ତାଙ୍କ ଦେଶ ପାଇଁ ଯିଏ କାମ କରିବେ ତାଙ୍କୁ ସିଏ ଭୋଟ ଦେଇ ଜୟଯୁକ୍ତ କରିବେ। ତିଗିରିଆରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।